କହିଥିବା ଆଇଆଇସିଙ୍କୁ କ୍ଷମା କରିଦେଲେ ମୁଖ୍ୟମନ୍ତ୍ରୀ। ବଡ଼ ହୃଦୟ ଦେଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସମସ୍ତେ କଲେ ପ୍ରଶଂସା। ସିଂହ ହୋଇ ମୂଷା ସହ ଲାଗିବା ଠିକ୍ ନୁହେଁ କଥାକୁ କଲେ ପ୍ରମାଣିତ। 3 ମାସ ହେଲା ଡରି ଡରି ବଞ୍ଚୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଅପମାନ କରିଥିବା ଆଇଆଇସି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଚରିତ୍ର ଓ ପ୍ରକୃତି କେମିତି ହେବା ଉଚିତ, ତାର ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋତେ ଥାନାରୁ ଗେଟ୍ ଆଉଟ୍ କହିଥିବା ଆଇଆଇସିଙ୍କୁ ମୁଁ କ୍ଷମା କରିଦେଲି, ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ତାଙ୍କ ବଡ଼ ହୃଦୟ ଓ ବଡ଼ପଣ ଏବେ ସାମ୍ନାକୁ ଆସିଛି। ମୋହନ ମାଝୀଙ୍କୁ ଅପମାନ କରିଥିବା ଆଇଆଇସି ଜଣକ କୁଆଡ଼େ ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପରେ ଶାନ୍ତିରେ ଶୋଇପାରୁନଥିଲେ। କାରଣ ସେ ଯାହାକୁ ଗେଟ୍ ଆଉଟ୍ କହି ଥାନାରୁ ତଡ଼ି ଦେଇଥିଲେ, ସେ ଏବେ ସାରା ରାଜ୍ୟର ମୁଖ୍ୟମନ୍ତ୍ରୀ। ତେଣୁ ଭୟଭୀତ ଅବସ୍ଥାରେ ଥିଲେ ଏହି ଆଇଆଇସି। ତେବେ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜେଡି ସରକାରରେ ଥାନା ଅଧିକାରୀଙ୍କ ବ୍ୟବହାର ଅତି କଠୋର ଥିଲା। ଯେତେବେଳେ ମୁଁ ବିରୋଧୀ ଦଳର ନେତା ଥିଲି, ସେତେବେଳେ ଏକ ଅଭିଯୋଗ ନେଇ ଥାନାକୁ ଯାଇଥିଲି। ତେବେ ଆଇଆଇସି ମୋର ଅଭିଯୋଗ ଶୁଣିବା ପୂର୍ବରୁ ଥାନାକୁ ଆସିବାର ଅଧିକାର ନଥିବା କହିଥିଲେ। ଆମ ଥାନାକୁ କାହିଁକି ଆସିଛ ବୋଲି କହିବା ସହ ସମ୍ପୃକ୍ତ ଆଇଆଇସି ମୋତେ ଗେଟ୍ ଆଉଟ୍ କହିଥିଲେ। ଏପରି ସ୍ଥିତି ବିଜେପି ସରକାର ଆସିବା ମାତ୍ରେ ଏକ ମାସ ପୂର୍ବରୁ ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀ ହେବା ପରେ ମୁଁ ସମ୍ପୃକ୍ତ ଥାନାକୁ ଯାଇଥିଲି। ଆଇଆଇସିଙ୍କ ଅବସ୍ଥା କ'ଣ ଥିବ ଜାଣିବା ପାଇଁ ଚାହିଁଥିଲି। କିନ୍ତୁ ସେତେବେଳେ କାହା ଚାପରେ କିମ୍ବା ଅଜ୍ଞାନରେ ଏମିତି କରିଥିବେ ଭାବି ମୁଁ ସମ୍ପୃକ୍ତ ଆଇଆଇସିଙ୍କୁ କ୍ଷମା କରିଥିଲି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ଥାନାକୁ ଯାଉଥିବା ଲୋକଙ୍କୁ ଉଚିତ ବ୍ୟବହାର କରିବା ସହ ସେମାନଙ୍କ କଥା ଶୁଣିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏମିତି କ୍ଷମାଶୀଳ ଗୁଣ ପାଇଁ ତାଙ୍କୁ ଏବେ ପ୍ରଶଂସା କରାଯାଉଛି। Bureau report, ATV Odisha live.